100 ଟଙ୍କାର ସାର୍ଟ ମାନେ ଦେଖ, ଏଇଟା ସବୁ 100 ଟଙ୍କା। ଏଇଟା ଯାହା ଯେତେ ବି ଆଣିବ ସବୁ 100 ଏଇଟା। ଦେଖ ଭାଇ, ଲୋଟସ୍ ଟେମ୍ପଲରେ କେତେ ଲାଇନ୍ ଲାଗିଛନ୍ ରୋଡ ସାରା ପୁରା। ସ୍ୱେଟ୍ ସାର୍ଟ ମାନେ ଭାଇ 250-250 ଟଙ୍କାରେ ଏଇ ଜାଗାରେ। ଇହାଦେ ଆମେ ପାଖକେ ପଲେଇ ଆସିଲୁନ ଇଣ୍ଡିଆ ଗେଟ୍ର। ଜ୍ୟାକେଟ୍ ମାନେ ଭାଇ 200-200 ଟଙ୍କାରେ, ଡେନିମ୍ ଜ୍ୟାକେଟ୍ ମାନେ ସବୁ। ଇହାଦେ ଆମେ ଯାଉଛୁ ମେଟ୍ରୋ ଷ୍ଟେସନ ନିକେ ଦିଲ୍ଲୀର। ଆଉ ମେଟ୍ରୋ ଷ୍ଟେସନରେ ମୋର ଏଇଟା ଫାଷ୍ଟ ଏକ୍ସପିରିଏନ୍ସ, ଆଉ ମୁଇଁ ଦିଲ୍ଲୀକେ ବି ଫାଷ୍ଟ ହେଇଛେ, ତ ମେଟ୍ରୋ ଷ୍ଟେସନ ବି ଫାଷ୍ଟ ହେବା ଏକ୍ସପିରିଏନ୍ସ। ଆମେ ଅଟୋରେ ବହୁତ ଲୋକ କହୁଥିଲେ ଯିବ ଯିବ ବୋଲି, ବଟ୍ ଆମକୁ ଫାଷ୍ଟ ମେଟ୍ରୋ ଷ୍ଟେସନର ଏକ୍ସପିରିଏନ୍ସ ଦରକାର ଥିଲା, ତ ସେଥିଲାଗି ଆମେ ମେଟ୍ରୋ ଷ୍ଟେସନରେ ଯିମୁ। ଆଉ କେନ୍ତା କାଣା ଏକ୍ସପିରିଏନ୍ସ ଅଛି ତୁମକୁ ବି ସେୟାର କରମି, ତ ଆଗକେ ଦେଖୁ ତ ପିଲା। ତ ଆମେ ଏଇଟା ପଲେଇ ଆନୁ ପହଲା ମେଟ୍ରୋ ଷ୍ଟେସନ ନିକେ। ଆଉ ଇନୁ ଏନ୍ତା ଟିକେଟ୍ କାଉଣ୍ଟର ମାନେ ଅଛି ବହୁତଟେ, ଇନୁ କେନୁ ଗୋଟେ ଟିକେଟ୍ କାଟମୁ। ତ ଆମେ ଏହା ଟିକେଟ୍ କାଟିଦେଲୁ ତିନିଟା, ବଟ୍ କେନୁ କାଣା ଲାଇନ୍ ଚେଞ୍ଜ କରା ପଡ଼ବା ଆମକୁ ମେଟ୍ରୋର। ପହଲା ଆମେ ଯାଉଛୁ ସୁପ୍ରିମକୋର୍ଟକେ, ସୁପ୍ରିମକୋର୍ଟନୁ ଫେର୍ ଲାଇନ୍ ଚେଞ୍ଜ କରି କରି ଆମେ ଇଣ୍ଡିଆ ଗେଟ୍ ଆଡ଼େ ଯିମୁ। ଇନୁ ଆମକୁ ଟିକେଟ୍ ଶୋ କରାବାର ପଡ଼ବା ଏଣ୍ଟ୍ରିର ଲାଗି, ଭିତରକେ ଯିବାର ଲାଗି। ତ ଆମର ପାଖେ ଅଛି ତିନିଟା ଟିକେଟ୍, ଏନ ସ୍କାନ୍ କରିଦେମୁ। ଗୋଟେ ୟୁଜ୍ ହେଲା ପରେ ଆଉ ନି ୟୁଜ୍ ହେବାରେ, ଅଲଗାଟା ହେଲା ବେସ୍। ଇହାଦେ ବସିଦେନୁ ମେଟ୍ରୋରେ ଫାର୍ଷ୍ଟ ଟାଇମ୍, ଆଉ ଦୁଇ ତିନିଟା ମେଟ୍ରୋ ଚେଞ୍ଜ କରା ପଡ଼ବା ଭଳିଆ ଲାଗୁଛି। ଦେଖୁଁ ଆଗକେ। ଚଲୋ ଭାଇ ଚଲୋ, ସେ ଖୁଲେଗା। ଆଉ ଇହାଦେ ଆମେ ଯାଉଛୁ ଆଉ ଗୋଟେ ଷ୍ଟେସନ ନିକେ। ମେଟ୍ରୋର ସ୍ପିଡ୍ ଟିକେ ଦେଖବ କେତେ ସ୍ପିଡ୍ରେ ଆସି ଇହାଦେ ଖାଲି। ଚଲୋ ଭାଇ, ଚଲती है बस।
ଘରେ ସ୍ପିଡ ନଉଛି ପିକଅପ୍।
ହଁ, ପିକଅପ୍ ପାରେ ହଉଛେ ନ।
ଭଲ ଇଞ୍ଜିନ୍।
ମସ୍ତ ଖତରନାକ ଚଲୁଛେ ପୁରା। ଦେଖो ଭାଇ। ସୋ ଇହାଦେ ଆମେ ପଲେଇ ଆନୁ କେନ୍ଦ୍ରୀୟ ସଚିବାଳୟର ମେଟ୍ରୋ ଷ୍ଟେସନ ନିକେ। ଆଉ ଇନୁ ଆମେ ଅଟୋ ୟା ବସ୍ ଯେମିତିରେ ହଉ ଗୋଟେ ଯିମୁ ଇଣ୍ଡିଆ ଗେଟ୍କେ। ଆମର ଟିକେ ଫଟୋ ଫୋଟା ଚାଲିଛେ, ଟିକେ ଫଟୋ हो जाना चाहिए ना। ଇଆଡ଼େ ଅଛି ଆମର ସୁପ୍ରିମ କୋର୍ଟ, ଏଇଟା ଯେନ୍ ଦେଖୁଛ। ଆଉ ଇନୁ ଆଉ ଏ ବାବୁ ତ ଲ ଷ୍ଟୁଡେଣ୍ଟ ଭାଇ, ଚલો ଚାଲ, ତୁମେ ଏନକି କାମ କରବ ନା, ଚାଲ।
ଆମର ସାଙ୍ଗ ଗୋଟେ LLB କରୁଛନ୍ ତ ତାକର।
ଇନ ଜାଣା ବି ଇନ ମାରପିଟ ହେଲେ, କେସ୍ ହେଲେ ତମେ ସମ୍ଭଲାବ ନ, ଅମନ ସବୁ ସମ୍ଭଲାବେ। ଆମେ ଯିମୁ ଅଟୋରେ ଇଣ୍ଡିଆ ଗେଟ୍। इंडिया गेट चले भैया। ସୋ ଫାଇନାଲି ଆମେ ପହଞ୍ଚି ଗନୁ ଇଣ୍ଡିଆ ଗେଟ୍ କେ। ଆଉ ପଛଆଡ଼େ ଦେଖୁଥିବ, ଭିତରକେ ଯିମୁ ଆଉ ଭଲସେ ତୁମକୁ ଦେଖାମି ଇଣ୍ଡିଆ ଗେଟ୍ କେନ୍ତା ଅଛି କି। ଆଉ ଆମେ ତ ମେନଲି ଫଟୋ ଫଟୋ ହେମୁ, ଆଉ ଟିକେ ଅଟୋ ବାଲାକେ ପଇସା ଦେଇଦେଲୁ ଆଉ ଯିମୁ ଭିତରକେ। ଆମେ ସକାଳୁ ବିଲକୁଲ ବ୍ରେକଫାଷ୍ଟ କିଛି ନି ଖାଇବାର ତ ଇନ ପହଲା ଲେମ୍ବୁ ପାଣି ଟିକେ ଟିକେ ପିଇଦେମୁ, ତାପରେ ଇନ ବୁଲି ବୁଲା କରି ଆସିଲା ପରେ କାଣା ଟିକେ ଖାଇମୁ। Cheers guys, cheers guys. ମିଠା ମିଠା ଭଲ ଲାଗୁଛି। କାଲି ହିଁ ଦିୱାଲି ଥିଲା ଆଉ ଲୋକ କହେସନ୍ ଯେ ଇନ ବହୁତ ସାରା ପଲ୍ୟୁସନ୍ ଅଛି ବୋଲି, ଲେକିନ୍ ଆମେ ଯେନ୍ ଦେଖୁଛୁ ତ ସବୁ ସାଫ ସୁତର ସବୁ ଅଛି, ଏନ୍ତା କିଛି ହେତ୍କି ବି ପଲ୍ୟୁସନ୍ ଭଳିଆ ନି ଲାଗବାର୍ ଥିଲା ଆମକୁ।
ଏତ୍କି କିଛି ଜଣା ତ ନାଇଁ ପଡବାର୍ ତା।
ବସ୍ ଯେନ୍ ସକାଳୁ ଜଷ୍ଟ ଟିକେ ଆସିଥିନୁ, ଟିକେ ଭଳିଆ ଯେନ୍ କୁହୁଡ଼ିଆ ପାଗ ଥିଲା, ହେନ ଟିକେ ଟିକେ ଏନ୍ତା ଲାଗୁଥିଲା, ବାକି ହେନ ହେତେ ପଲ୍ୟୁସନ୍। ତ ଆମେ ଇହାଦେ ଯିମୁ ଇଣ୍ଡିଆ ଗେଟ୍ର ପାଖକେ, ଆଉ ହେନକେ ଯିବାର୍ ଲାଗି ଅଣ୍ଡରଗ୍ରାଉଣ୍ଡ ଆଡ଼ୁ ଯିବାର୍ ପଡ଼ବା, କାହିଁକି ଆମେ ଇଆଡ଼ୁ ଆସିଛୁଁ, ସେ ଉପର ଆଡ଼ୁ ଆସିକରି ଏନୁ ଇଆଡ଼େ ଆଉ ଏନ୍ତା ଭିତରୁ ଭିତରୁ ତଳ ଆଡ଼ୁ ଯିବାର ଅଛି, ଉପରେ ରାସ୍ତା ଅଛି ତ ବୋଲେ ସିଆଡ଼ୁ କ୍ରସ୍ କରିନି ଚାଲିକରି ତ ଅଣ୍ଡରଗ୍ରାଉଣ୍ଡ ବନା ହେଇଛି ଏଥିର୍ ଲାଗି। ଇହାଦେ ଆମେ ପାଖକେ ପଲେଇ ଆସିଲୁନ ଇଣ୍ଡିଆ ଗେଟ୍ର, ଆଉ ପଛଆଡ଼େ ଦେଖୁଥିବ।
दिल तो पागल है, दिल दीवाना है, दिल तो पागल है, दिल।
ଇହାଦେ ଆମେ ବୁଲିଦେନୁ ଇଣ୍ଡିଆ ଗେଟ୍, ସବୁଆଡ଼େ ଇଆଡ଼େ ପାର୍କ ଭଳିଆ ବନା ହେଇଛି, ମସ୍ତ ଲାଗୁଛେ ଏନଭାରମେଣ୍ଟ ବି। ବୁଲି ବୁଲା ସାରନୁ, ଇହାଦେ ଆଉ ଗୋଟେ ଜାଗା ଯିମୁ। ମେ ବି ଆମେ ସରୋଜିନୀ ନଗର ଯାଇପାରୁ, ନହେଲେ ତ ଆଉ ଗୋଟେ ଲୋଟସ୍ ଟେମ୍ପଲ୍ ଯାଇପାରୁ। ଆଉ ଏଇଟା ଯେନ୍ ସେ ନୂଆ ପାର୍ଲାମେଣ୍ଟ ବନିଥିଲା, ଏଇଟା ହଉଛି ସେଟା। ଆଉ ଆମେ ଇହାଦେ ତ ନେଇ ଯାଉନ, ଇଆଡ଼େ କାଣା ଟିକେ ମାର୍କେଟ ମେ
ये मार्केट है, मिल जाएगा आपको। और सामने मेट्रो रहा वो आपका।
उधर।
हाँ, ये सामने
हाँ जी, ठीक है।
जा सकते हैं, खा पी ले।
ଇନ ଟିକେ ଖାନା ପିନା କରମୁ ମସ୍ତ। ମାର୍କେଟ ଭିତରକେ ଯିମୁ, ମାର୍କେଟ କେନ୍ତା ଅଛି ଦିଲ୍ଲୀର ଦେଖାମା ଚାଲ।
यहाँ उधर मिलेगा, ब्रेड मिलेगा।
ତ ଇହାଦେ ଆମେ ପଲେଇ ଯାଇଛୁ ଆମର ଇଣ୍ଡିଆ ଗେଟ୍ ପାଖରୁ ଗୋଟେ ମାର୍କେଟ ନିକେ। ଇନ ଉତରି ଦେଲେ ଇନ କାଣା କାଣା ଟିକେ ଖାନା ପିନା କରମୁ। ଆମେ ସକାଳୁ କିଛି ବ୍ରେକଫାଷ୍ଟ ନାଇଁ କରବା, ପୁରା ପେଟ ଜଲେଇ ଗଲାନ। ଇନ ମସ୍ତ ଖାଇମୁ। ଆଉ ମାର୍କେଟ କିଛି ଏନ୍ତା ଲାଗିଛି ଦେଖ, ଏଇଟା ବହୁତ ସାରା ପ୍ୟାଣ୍ଟ ସାର୍ଟ ମାନେ ବି ଅଛି, ବଟ୍ ଆମେ ପ୍ୟାଣ୍ଟ ସାର୍ଟ ସବୁ ସେ ସରୋଜିନୀ ମାର୍କେଟ ଆଡ଼େ ଯାଇକରି ଘିନମୁ। ଏନ ଜଷ୍ଟ ଟିକେ ବୁଲି ଆସିଛୁ ନାସ୍ତା କରବାର୍ ଲାଗି। ଇନ ନାସ୍ତା ବାସ୍ତା ଟିକେ କର୍ମା ଆଉ ଯିମା। ये क्या है भैया? ये क्या है? छोले। छोले और भटूरे खा ले क्या भैया? दो प्लेट भटूरा लगा देना, छोले भटूरे। और इनो देखो, ଏଇଟା କଡ଼ି ପକୋଡ଼ା ଅଛି, ଏଇଟା କାଣା କାଣା ମାନେ ଅଛି ନାସ୍ତାରେ, ପୁଲାଉ ବି ଅଛି। ବାକି ଆମେ ଇହା ଦେଖାମୁ ଛୋଲେ ଭଟୁରେ। ଇଆଡ଼େ ବନୁଛି ଆମର ଭଟୁରା ଆଉ ଇଆଡ଼େ ଛୋଲେ। ଚଲୋ, ଆମେ ଟ୍ରାଏ କର୍ମା ଛୋଲେ ଭଟୁରା। ଆମେ ଟ୍ରାଏ କର୍ମା ଛୋଲେ ଭଟୁରା ଟିକେ କେନ୍ତା ଲାଗୁଛି। ଭଲ ଲାଗୁଛି, ମସ୍ତ ଲାଗୁଛି। ଏବେ ଆମର ନାସ୍ତା ବାସ୍ତା କରି କରି ପଳେଇ ଆସିଲୁ ଫେରକେ ମେଟ୍ରୋ ଷ୍ଟେସନ ନେଇକି। ଆଉ ମେଟ୍ରୋରେ ଏକା ଆମେ ଯିମୁ ଲୋଟସ୍ ଟେମ୍ପୁଲ। ଲୋଟସ୍ ଟେମ୍ପୁଲ ତ ଦେଖିଥିବ ତମେ ବହୁତ ଲୋକ। ତ ହେନକେ ଯିମୁ ବୁଲି, ଆଉ ହେନ ନଜାରା କେନ୍ତା ଅଛି ଦେଖିବ। ଟିକେଟ୍ ଏବେ କାଟିଦେଲୁ ନା, ଆମେ ମେଟ୍ରୋ ଷ୍ଟେସନରେ ଅଛୁ ଏବେ। ତ ଯିମା ଫେର୍ ଥରେ ମେଟ୍ରୋ ବସ୍ମା। ମେଟ୍ରୋରେ ପୁରା ବାକି ମଜା ଲାଗୁଛି ଆଉ ଜଲ୍ଦି ଜଲ୍ଦି ହେଇଯାଉଛି, କାହିଁକି ଟ୍ରାଫିକ୍ର ଚକ୍କର ନେଇ ପଡ଼ବାର୍ ନ କିନି, ଡାଇରେକ୍ଟ ପଳେଇଯିବ। ଇହାଦେ ଆମେ ମେଟ୍ରୋରେ ଯିମୁ କାଲକାଜି ମନ୍ଦିର ତକ୍, ଆଉ ସେନୁ 900 ମିଟର ଖଣ୍ଡେ ଥିବା ଲୋଟସ୍ ଟେମ୍ପଲ୍। ତ ଏନ୍ତା ଆଖେ ପାଖେ ସବୁଆଡ଼େ ଏକା ମେଟ୍ରୋ ଲାଗିଛେ ନ, ଯେନ୍କି ଯିବା ଲାଗି ଚାହିଁବ ଆରାମସେ ଯାଇପାରବ। ଏଇଟା ସବୁ ମେଟ୍ରୋର ସବୁ ଲାଇନ୍ ଇନକା ଦିଆହେଇଛି, ବେଲେ ଯେନ୍ ଷ୍ଟେସନ୍କେ ଯିବାର ଅଛି ଚେକ୍ ବି କରିପାରବ କେନ୍ ଲାଇନ୍ରେ ଯିବାର ଅଛି, ୟେଲୋ, ପିଙ୍କ ୟା ଭାଓଲେଟ୍ ୟା ବ୍ଲୁ, ଇନୁ ଚେକ୍ କରିକିନା ଗେଟ୍ ନମ୍ବର ଦେଖିକିନା ଯିବାରଟା ସବୁବେଲେ। ଆଉ ଏଇଟା ଯେନ୍ ଦେଖୁଛ ଲୋଟସ୍ ଟେମ୍ପଲ୍, ଇନକେ ଆମକୁ ଯିବାର ଅଛି। ଆଉ ବାକି ଆମେ ତ ଏବେ ଅଛୁ ମେଟ୍ରୋ ଷ୍ଟେସନରେ ବସିଛୁ ଇନ। ଆଉ କେତେ ଭିଡ଼ ଦେଖୁଛ ତ। ଏଇଟା ଗୋଟେ ଷ୍ଟେସନ ଆସିଲା। ଦେଖ ସବୁବେଲେ 2 ମିନିଟ୍ 2 ମିନିଟ୍ରେ ଗୋଟେ ଗୋଟେ ମେଟ୍ରୋ ଆସୁଥିସନ ସବୁବେଲେ। ଦେଖ ଇହାଦେ ଆମେ ମେଟ୍ରୋନୁ ଉତରି କରି ଅଟୋ ନେଇ ଯାଉଛୁ। ଆଉ ଇନୁ 900 ମିଟର ଖଣ୍ଡେ ଅଛି ଲୋଟସ୍ ଟେମ୍ପଲ୍, ଆଉ 40 ଟଙ୍କା ନେବେ ପରେ। ଚલો ଠିକ୍ ଠାକ୍ ଅଛି ନ ଯାଉ। ଏ ଲୋଟସ୍ ଟେମ୍ପଲ୍ ଯିବା ଲାଗି ଯେଡ଼େ ଲାଇନ୍ ଲାଗିଛନ୍ ଯେ ପୁରା ସେ ରୋଡର ସେ ସାଇଡ୍ ତକ ପୁରା ଲାଇନ୍ ଲାଗିଛନ୍। କାଣା କି ଭିତରକେ ଯିବ ଭାଇ, ଏତେ ଲାଇନ୍ ଲାଗିକରି ଖରା ନ।
ପଇସା ଲଗାବାର କଥା ହଇନି।
ହଏ ଟିକେଟ୍ ପଇସା କାଟବାର କଥା। ବହୁତ ଭିଡ଼ ଭାଇ, ପୁରା ରୋଡର ସେ ତ ପୁରା ଲାଇନ୍ ଲାଗିଛନ୍, ଏତେ ଲାଇନ୍ ଲାଗିକରି କାଣା ହେଇଯିବ, ନାଇଁ ପୁଷେ ନ। ଦେଖ ଭାଇ, ଲୋଟସ୍ ଟେମ୍ପଲ୍ରେ କେତେ ଲାଇନ୍ ଲାଗିଛନ୍ ରୋଡ ସାରା ପୁରା ଇନୁ ନେଇକରି ସିଆଡ଼େ ପୁରା ନାଇଁ କହ। ଦେଖ ତ ପୁରା, ଆରେ ବାପରେ, ଏଡ଼େ ବଡ଼ ଲାଇନ୍ ଗୋଟେ ଲାଭ ଏଇଟା ଜଷ୍ଟ ହେ ଲୋଟସ୍ ଟେମ୍ପଲ୍ ଦେବା ଲାଗି।
ଏତ୍କି ଚାଲୁ ବି ତ ଫେର୍
ଆମେ ତ ଇନୁ ବାହାରୁ ଏକା ଦେଖି ଦଉଛୁ ଭାଇ,
ବାହାରୁ ଦେଖି ଆମର ପେଟ ବି ଦେଖି ଦେଇତ।
ବାହାରୁ ଦେଖିକରି ଖୁସ୍ ନ ଆମେ, ଏତେ ଲାଇନ୍ ଲାଗିକରି ଯିବାନି ନ ଭାଇ ଭିତରକେ। ଆଉ ଯେନ୍ ପ୍ରକାର ଗରମ ଲାଗୁଛି, ଆଉ ଆମର ଗୋଡ଼ ହାତ ମାନେ ତ ପୁରା ଚିଏ ଗଲାନ ଇଆଡ଼େ ସିଆଡ଼େ ବୁଲି ବୁଲି। ଏବେ ଆମେ ଯିମୁ ସରୋଜିନୀ ନଗର ମାର୍କେଟ ନିକେ। ସରୋଜିନୀ ମାର୍କେଟର ନାଁ ତ ସବେ ଶୁଣିଥିବ, ପ୍ରାୟ ସବୁଠୁ ଶସ୍ତା ଆମର କ୍ଲଥ୍ ମାନେ ମିଲସି। ତ ହେନୁ ଆମେ ବହୁତ ସାରା ସପିଂ କରମୁ ବୋଲୁଛୁ, ଭଲ ଭଲ ଜିନିଷ ମାନେ ଦେଖମି ଆଉ ତୁମକୁ ପ୍ରାଇସ୍ ମାନେ ବି ବତାମି। ତୁମେ ଯେତେବେଲେ ବି ହେବ ଦିଲ୍ଲୀ ସିଓର ଘିନି କରି ଯିବ। ଚାଲ ଦେଖମା। ଆଉ ଇହାଦେ ଆମେ ପହଞ୍ଚି ଗଲୁନ ସରୋଜିନୀ ମାର୍କେଟ କେ। ଆଉ ଇନ ପ୍ୟାଣ୍ଟ ସାର୍ଟ ମାନେ କେତେ ଶସ୍ତା ଅଛି ଦେଖୁଛେ, 50-100 ଟଙ୍କାରେ ବି ମିଲି ଯାଉଛେ। ଆଉ ବହୁତ ବହୁତ A1 କ୍ୱାଲିଟିର ପ୍ୟାଣ୍ଟ ସାର୍ଟ ମାନେ ଅଛି, ଯେନ୍ଟା ଆମେ ଘିନବା ଲାଗି ଯାଉଛୁ। ତ ଚାଲ ମାର୍କେଟ ତୁମକୁ ଦେଖାମି। चलो भाई,
कश्मीरी साल है 200 में। आओ सर देखो।
कितने का भैया ये सब?
आइए 100 रुपया, 100 रुपया।
100 ଟଙ୍କାର ସାର୍ଟ ମାନେ ଦେଖ, ଏଇଟା ସବୁ 100 ଟଙ୍କା। ଏଇଟା ଯାହା ଯେତେ ବି ଆଣିବ ସବୁ 100 ଏଇଟା।
100, 100, 100, 100।
ଆମେ ଯାଉଛୁ ସରୋଜିନୀ ମାର୍କେଟର ଗେଟ୍ ନମ୍ବର 2ରୁ। ଏନ୍ତାର ବହୁତଟେ ଗେଟ୍ ଅଛି, 4-5ଟା ଗେଟ୍ ଅଛି, ବଟ୍ ଇନୁ ଦେଖତେ ଯିମୁ ଆମେ ମାର୍କେଟ କେନ୍ତା ଅଛି ଯେ ଆଉ କେତେ ଶସ୍ତା ଅଛି କାଣା ଅଛି ସବୁ ଦେଖାମି ନା। ଚାଲ ଭାଇ, ଇନ ଦେଖ, ଏଇଟା ଗାର୍ଲସ ମାନର ସ୍ୱେଟର ମାନେ ସବୁ 100 100 ଟଙ୍କାରେ ମିଳିଯାଉଛି ସବୁ। ଏଇଟା ଯେତେ ଦେଖୁଛ ସବୁ ଜିନିଷ, ପ୍ୟାଣ୍ଟ ବି 200।
ଲୋକାଲ ଅଡିଏନ୍ସ ରିଚ୍ କରୁ।
ଆରେ ଟୁକେଲ ମାନେ ବି ଦେଖସନ୍ ନା ମୋର ଭ୍ଲଗ୍। ଏଇଟା ଦେଖ ସବୁ 200, ଯେତେ ବି ଜ୍ୟାକେଟ୍ ଦେଖୁଛ ସବୁ 200। ଦେଖମୁ ଇହାଦେ ଭଲ ଭଲଟା ମାନେ ବାଛି ବାଛିକିନା ଘିନମା। ଆଉ ପ୍ୟାଣ୍ଟ ମାନେ ଜିନ୍ସ ପ୍ୟାଣ୍ଟ ମାନେ ଯେତେ ବି ଅଛି ସବୁ 300-300ରେ ଏଇଟା ସବୁ। ଏଇଟା ଦେଖ ଯେତେ ବି ଏଇଟା ଅଛି ସବୁ ଜ୍ୟାକେଟ୍ ମାନେ ପୁରା ଏନ୍ତା ରୁଆ ବାଲା ଜ୍ୟାକେଟ୍ ମାନେ ବି 300-300 ଟଙ୍କା ମିଳୁଛି। ବାକି ଏଇଟା ସବୁ ଗାର୍ଲସ ମାନଟା ଅଛି ଯେତେ ବି ଅଛି, ଆମେ ବଏସ୍ ମାନଟା ନୁଡ଼ୁଛୁ କେନାଟା ଅଛି। ଏଇଟା ଟ୍ରାକ୍ ପ୍ୟାଣ୍ଟ ମାନେ ସବୁ 200-200ରେ।
ଭଲ ଅଛେ ନାମା ଏଇଟା
ଆରେ ବଢ଼ିଆ ଅଛି ତ, କପଡ଼ା ବି ମସ୍ତ ଅଛି।
ନେବ ଭାଇ।
ଟ୍ରାକ୍ ପ୍ୟାଣ୍ଟ 200। ଇଆଡ଼େ 50 ଟଙ୍କାରେ ଭାଇ, 50 ଟଙ୍କାରେ ଏନ୍ତା ଡ୍ରେସ୍ ମାନେ, ସ୍ୱେଟ୍ ସାର୍ଟ ମାନେ ଭାଇ 250-250 ଟଙ୍କାରେ ଏଇ ଜାଗାରେ। ନାଇକ୍ର ବ୍ରାଣ୍ଡିଂ ଜଷ୍ଟ ଖାଲି ଅଛି, ବଟ୍ ଗ୍ଲାସ୍ ମାନେ ଦେଖୁଛୁ ସବୁ ଏଇଟା ସବୁ 100 ଟଙ୍କା ବାଲା, ଆଉ ଏଇଟା 200, 200 ଉପରେ।
200।
ଆଉ ଇନ ଅଛି ଆମର ଥଗ୍ ଲାଇଫ୍ ବାଲା ଚଷମା, ପିନ୍ଧି ଦେଖ କର୍ଣ୍ଣର ଗୋଟେ ଟିକେ ପିନ୍ଧ ଛପରିଗିରି ନାଇଁ।
ଟିକେ ନାଇଁ ଟିକେ ପିନ୍ଧା।
ଆଉ ଏଇଟା 50 ଟଙ୍କାରେ ଭାଇ ସାର୍ଟ ମାନେ ମିଳୁଛି ଏଇଟା।
ହ୍ୱାଇଟ୍ नहीं भैया।
ଇ ସାର୍ଟ ତ ଭାଇ 600 ଟଙ୍କା ଏଇଟା ହୁଡ଼ିସ୍। ଇନ ଯେତେ ବି ଏଇଟା ଅଛି ଏଇ ସାଇଡ଼୍ରେ ସବୁ 600, 600, 600 ସବୁ। ଏଇଟା ଯେତେ ବି ସାର୍ଟ ଦେଖୁଛ ଟ୍ରେଣ୍ଡିଂ ସାର୍ଟ ମାନେ ସବୁ ସ୍ୱେଟ୍ ସାର୍ଟ ମାନେ 500 5। କେନ୍ ଗୋଟେ ନଉ ପାରୁନ ନହେଲେ। ଜ୍ୟାକେଟ୍ ମାନେ ଭାଇ 200-200 ଟଙ୍କାରେ ଡେନିମ୍ ଜ୍ୟାକେଟ୍ ମାନେ ସବୁ ଯେତେ ବି ଦେଖ ସବୁ 200। ଏଇଟା ଯେନ୍ତା ବି ଚୁଜ୍ କଲେ 200, 200। ये पकड़ो तो थोड़ा, अरे गिर जाएगा ये। ଇନ ଏଇଟା ପ୍ୟାଣ୍ଟ ସାର୍ଟ ମାନେ ଏଇଟା ଇତାର ପ୍ୟାଣ୍ଟ ଆଉ ସାର୍ଟ ଦୁଇଟା କମ୍ବୋ କେ 500 ଟଙ୍କା। ଆଉ ଏଇଟା ଯାହା ବି ମିଲୁଛି, ବଟ୍ ମୁଇଁ ଇନୁ ସାର୍ଟ ଗୋଟେ ନେନି 350 ଦେନି, ମସ୍ତ ପୁରା ଏ କଲର୍ର ଭଲ ଲାଗୁଛି ସାର୍ଟ ଗୋଟେ।
ଆଉ 350 ଟଙ୍କା ଏଇଟା ପଡ଼ଲା। ବାକି ତାର ସାଙ୍ଗେ ପ୍ୟାଣ୍ଟ ବି ଦଉଥିଲେ କମ୍ବୋରେ 500 ଟଙ୍କା ବୋଲୁଥିଲେ ବେଲେ ହେନ୍ତା ପ୍ୟାଣ୍ଟ ତ ମୁଇଁ ପିନ୍ଧାନି। ଏଇଟା ବ୍ଲାକ୍ ସାର୍ଟ ସାଙ୍ଗେ, ବ୍ଲାକ୍ ପ୍ୟାଣ୍ଟ ସାଙ୍ଗେ ମ୍ୟାଚ୍ କରବା ବେଲେ ଏଇ ସାର୍ଟ ଗୋଟେ ନେଇଗନି 350। ତ ମୁଇଁ ଇନ ଇହା କାଟିଦେନି ଟୋକନଟେ, ଛୋଲେ ଚାୱଲ ଖାମା, ଟିକେ ଟ୍ରାଏ କର୍ମା ଛୋଲେ ଚାୱଲ ଇନଟା କେନ୍ତା ଲାଗ୍ସି ଇଏ। भैया, एक दे दो छोले चावल। ଟେଷ୍ଟ କେନ୍ତା ଅଛି ଦେଖମାର। ଚାଉଳ ସେ ବିରିୟାନୀ ଚାଉଳ ଟାଇପ୍ର ଅଛି ଟିକେ ଟିକେ। ଆଉ क्या बात है भैया, ग्रेवी एक्स्ट्रा मिल जाएगा क्या? ठीक है। ଝୋଲ ଯେତେ ନେଇ ପାର ଆଉ ଛୋଲେ ଏତ୍କି ଆଉ ସାଙ୍ଗେ ପିଆଜ ଟିକେ, ଆଚାର ଟିକେ, ବାସ୍ 50 ଟଙ୍କା ଦେକି। ଠିକ୍ ଅଛି, ଏକ ନମ୍ବର। ठीक है भैया, thank you भैया। ଏଇ ଟ୍ରାକ୍ ପ୍ୟାଣ୍ଟ ମାନେ ମିଳିଯାଉଛି ଭାଇ 200-200 ଟଙ୍କାରେ, ଓନ୍ଲି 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 200 ଟଙ୍କାରେ ପୁରା ମସ୍ତ ପ୍ୟାଣ୍ଟ ମାନେ। ଆମେ ଦୁଇ ଲୋକ ଗୋଟେ ଗୋଟେ ନେଉଛୁ ଦୁଇ ଜଣ। ନାଇକିର ଗୋଟେ ଧରିଛନ୍ତି ମାନେ, ମୁଇଁ ଏଡିଦାସର ଗୋଟେ। ବାକି ମସ୍ତ ଲାଗୁଛି ଦେଖ, ମୋର ସାଇଜ୍ର ପୁରା ଭଲ ଲାଗ୍ବା, ଫିଟିଂ ବି ଠିକ୍ ହଉଛି। ଆଉ ବି କଟନ୍ସର ବି ଅଛି ବୋଧେ, କଟନ୍ସର ବି ଟିକେ ଟ୍ରାଏ କରି ଦେଖିମି। ର ଯେତେ ବି ଜ୍ୟାକେଟ୍ ହୁଡ଼ି ସେଇଟା ମାନେ ଯେତେ ବି ଦେଖୁଛ କି ଏଇଟା ସବୁ 600 ଭାଇ, 600 ପୁରା ମସ୍ତ ମସ୍ତ। ଆଉ ଇଆଡ଼େ ଯେତେ ବି ଜ୍ୟାକେଟ୍ ଅଛି ସବୁ 1000। ଏଇଟା ଆମର ସାଇଡ଼୍ ଆଡ଼େ ଏଇଟା ଦେଖୁଛ କି ୟୁନାଇଟେଡ୍ କଲର୍ ବେନେଟନ୍ର 1000 ଓନ୍ଲି। ଏଇଟା ଅନଲାଇନ୍ରେ ଦେଖବ ବୋଲେ 3-4 ହଜାର ଟଙ୍କା ନେଇଯିବ। ଏଇଟା ମାନେ ସବୁ 1000 ଜ୍ୟାକେଟ୍ ମସ୍ତ ଅଛି ତ, ଉଲନ୍ର ଏଇଟା ବଢ଼ିଆ ଅଛି ତ।
अरे हाँ, 600 1000 भैया, ये 1000 का है, 1000 में भी ठीक है, कम मत करो, हमारे नहीं
1000ରେ 1000 ବୋଧେ 1000 ना, फिर भी ठीक है भाई। और इधर ଇଆଡ଼େ ସବୁ ହୁଡ଼ିସ୍ ମାନେ ବି ଏଇଟା ସବୁ 600 ସବୁ। ଏଠି ଯାହା ଦେଖୁଛ ସବୁ 600 ଟଙ୍କା ଏଇଟା ଲେଖା। ଆଉ ଇନୁ ହେବା ବୋଲେ ମୁଇଁ ଗୋଟେ ଫେର୍ ବି ନେମି ତାହେଲେ। ଆଉ ଇଆଡ଼େ ଲାଗିଛେ ସରୋଜିନୀ ମାର୍କେଟ, ଆଉ ତାର ପାଖେ ଏକା ଇନ ଗୋଟେ ଅଛି ଷ୍ଟଲ୍ଟେ, ଯେନ କି 2 ଟଙ୍କାରେ ମାତ୍ର ଏଡ଼େ ଏଡ଼େ ଗ୍ଲାସ୍ ନ ଥଣ୍ଡା ପାନି ଦଉଛନ୍। ମସ୍ତ ପୁରା, ଆମେ ପିଇନୁ ଇହାଦେ, ରିଫ୍ରେଶମେଣ୍ଟ ଲାଗଲା। ତାପରେ ଇହାଦେ ତ ନିମ୍ବୁ ପାନି ମାଗିଛୁ, ଏଟା ପିଇମୁ। ଭାଇ, ଇନ ଦେଖ, ଏଇଟା ଯେନ୍ ମାନେ ବି ଗାଡ଼ି ଏନ୍ତା ପାଖେ ପାର୍କିଂରେ ନି ଲଗେଇ କରି ଅଲଗା ନ ପାର୍କ କରି ଦେଇସନ୍, ଏନ୍ତା ଘିଚି ନେଇ ଯାସନ୍, ସିଧା କାନ୍ଦି କୁନ୍ଦା ପକାସନ୍। ଆଉ ଇଆଡ଼େ ତ ଦେଖ ଫରେନର ମାନେ, ଏଇଟା କୋରିଆନ ମାନେ ବି ସପିଂ କରି ଯାଇଛନ୍ ସରୋଜିନୀ ମାର୍କେଟ କି। ଅଲଗା ଅଲଗା ବେଲେ ଅଲଗା ଅଲଗା କଣ୍ଟ୍ରି ନୁ ବି ସପିଂ କରି ଆସୁଛନ୍। ଦେଖ କୋରିଆନ ମାନେ ଏଇଟା।
କିଛି ଗୋଟେ ଦେଇଥିଲା।
ତ ଇହାଦେ ଆମେ ସବୁ ଜିନିଷ ସାରିକରି ପଲେଇ ଆଇଲୁନ ଫେର୍ ଆମର୍ ଲକର୍ ନିକେ। ଇନୁ ସବୁ ସାମାନ ପତ୍ର ଧରମୁ ଆଉ ବାହାରି ଯିମୁ ଆମେ ଆମର ମେନ୍ ଡେଷ୍ଟିନେସନ୍ ମନାଲିର ଲାଗି ବସ୍ରେ। ତ ଇନୁ ପହଲା ସବୁ ସାମାନ ଧରୁଛୁ, ଲଗେଜ ମାନେ ବାହାର କରୁଛୁ ଇହାଦେ। ଆଉ ଏଇଟା କରି ନ ସବୁ ଜମା କରିଥିନୁ ଲଗେଜରେ।
ଭାଇ ତ ବହୁତ ହେଲ୍ପ କରିଛନ୍ ଆମକେ।
ବହୁତ ବଢ଼ିଆ ହେଲ୍ପ କରିଲେ ଆମକୁ।
ଯେବେ ବି ଆସବେ ଇନେ ଦିଲ୍ଲୀରେ ଲକର ରୁମ୍ ଲାଗି ଭାଇ ପାଖକେ ସିଓର ଭିଜିଟ କରବେ ଭାଇ ଥିବେ।
ସିଓର ସିଓର, ରେଲୱେ ଷ୍ଟେସନକେ ଆସିଲା ବୋଲେ ଇନକେ ଆସିକରି ଲଗେଜ ଡିପୋଜିଟ୍ କରିପାରବ ଆରାମସେ, ଅଚିନ୍ତା ସବୁ ଜିନିଷ ସେଫଲି ରହିଯିବା।
ये अभी लाए।
ଇନୁ ଆମେ ଯିମୁ କଶ୍ମୀରୀ ଗେଟ୍, ଆଉ କଶ୍ମୀରୀ ଗେଟ୍ରୁ ଆମର ଲକ୍ଷ୍ମୀ ହଲିଡେଜ୍ର ବସ୍ଟେ ଅଛେ, ସେଥିରେ ଆମେ ବସିକିନା ଯିମୁ ମନାଲି। ତ ଇହାଦେ ଯିମୁ ପହଲା କଶ୍ମୀରୀ ଗେଟ୍, ସେନ ଆମର ଡିନର ବି ହେଇଯିବା, ସବୁ ସର୍ଟେଡ୍ କରିଦେମୁ। ଆଉ